ଆମ ସରକାର ସେଠି 9 ଏକର 85 ଡିସମିଲ ଜାଗା ଅଲରେଡ଼ି ଦେଇ ସାରିଛନ୍ତି, ଯାହାର ମୂଲ୍ୟ ଅତି କମ୍ରେ 30 କୋଟିରୁ 32 କୋଟି ଟଙ୍କା ହେବ। ବିନା ମୂଲ୍ୟରେ କେନ୍ଦ୍ରର ସଂସ୍କୃତି ବିଭାଗକୁ ଦିଆ ସରିଛି ଏବଂ ସେଇ କାର୍ଯ୍ୟକୁ ସେମାନେ ଯଥାଶୀଘ୍ର କରିବା କଥା। ମୁଁ କେବେଠୁ ଶୁଣୁଛି, 14 ମସିହାରୁ ଆଜ୍ଞା ଶୁଣୁଛି, କେନ୍ଦ୍ର ସାହାଯ୍ୟ କରୁଛି, କେନ୍ଦ୍ର ସାହାଯ୍ୟ କରୁଛି। ଆମେ ଆପତ୍ତି କରୁନୁ। ସେମାନେ ଡିକ୍ଲେୟାର କରିଛନ୍ତି ସେଠି ସ୍ମାରକୀ କରିବେ। ସ୍ମାରକୀ କରିବାରେ ଆମେ ତ କୌଣସି ଅବଜେକ୍ସନ୍ ନାହିଁ ଆମର। ଆମ ସରକାର ତ ସବୁଠି ସହଯୋଗ କରିଛନ୍ତି, ଅସୁବିଧା କେଉଁଠି? ଯଦି ତାଙ୍କର ମାନେ ତାର କଢ଼ାଯାଇନଥିବ, ଯଦି ତାଙ୍କର ମାନେ ଇଏ ଗଛ କଟା ହେଇନଥିବ, ସିଏ ତ ହେଇପାରିବ। ଆମ ରାଜ୍ୟ ସରକାର ତ ମନା କରିନାହାନ୍ତି। ସିଏ ନିଜେ ସେ ଟଙ୍କା ଡିପୋଜିଟ୍ କରି ଏ କାର୍ଯ୍ୟକ୍ରମକୁ କରିବା କଥା। ଆମକୁ ଯାହା ସହଯୋଗ କରିବା କଥା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଏଇଟା ଖାଲି ଆପଣମାନେ ଜାଣିଥାନ୍ତୁ।
ସାର୍, କାଲି ଗତକାଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସଂସ୍କୃତି ବିଭାଗ ପଇସା ଡିପୋଜିଟ୍ କରିସାରିଛି। ତେଣୁ କୋଉଠି ଅସୁବିଧା ରହୁଛି, କାମ କାହିଁକି ଆରମ୍ଭ ହେଇପାରୁନି? 2017 ମସିହାରୁ ଇଏ ପ୍ରୋସେସ୍ ଆରମ୍ଭ ହେଲାଣି, ଶୁଭ ଦିଆହେଲାଣି, କିନ୍ତୁ ଆଜିକୁ 6 ବର୍ଷ ବିତିଗଲାଣି, କାମ କାହିଁକି ଆରମ୍ଭ ହେଇପାରୁନି? ଅସୁବିଧା କୋଉଠି ରହୁଛି ତାହେଲେ?
ନାଇଁ, ଅସୁବିଧା କୌଣସି ନାହିଁ। ଆପଣମାନେ ତ ନିଜେ ନଜର କରୁନାହାନ୍ତି। ସେମାନେ କହୁଥିଲେ ଆମକୁ ଜାଗା ଦେଲେ ଆମେ କାର୍ଯ୍ୟ ଷ୍ଟାର୍ଟ କରିବୁ। ଆମ ସରକାର ଜାଗା ଦେଇସାରିଲେଣି। ଆମ ସରକାର ଜାଗା ଦେବା ପରେ କାର୍ଯ୍ୟ ସେମାନେ କରିବା କଥା। ଏ ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିନାହିଁ। ତେଣୁ ଆପଣମାନେ ଯେଉଁ କହୁଛନ୍ତି, କାଲି ସେମାନେ କହିଛନ୍ତି, ଯଦି କାର୍ଯ୍ୟକ୍ରମ କରିବା କଥା କରନ୍ତୁ, ଅସୁବିଧା କେଉଁଠି? ଆମ ସରକାର ତ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବାକୁ ଅଛନ୍ତି। ଜାଗା ତ 3.5 ବର୍ଷ ପୂର୍ବରୁ ଦିଆ ସରିଲାଣି।
ତା ପୂର୍ବରୁ ଯେତେବେଳେ ବର୍ତ୍ତମାନ କେନ୍ଦ୍ର ପଇସା ଆପଣ ଦେଇଛି, ବର୍ତ୍ତମାନ ଆରମ୍ଭ ହେଇପାରୁନି କାହିଁକି?
ନାଇଁ, 3.5 ବର୍ଷ ହେଲା ଆମ ସରକାର ଅଲରେଡ଼ି ଜାଗା ଦେଇସାରିଛନ୍ତି। ସେମାନେ ଗୋଟିଏ କଥା କହୁଥିଲେ ଯେ ରାଜ୍ୟ ସରକାର ଜାଗା ଆମକୁ ଦେଇନାହାନ୍ତି ବୋଲି ଆମେ କରିପାରୁନାହୁଁ। ଆମ ସରକାର ଅଲରେଡ଼ି ଜାଗା ଦେଇସାରିଛନ୍ତି, 3.5 ବର୍ଷ ହେବ। ସେମାନେ କାମ କରିବା କଥା। ଏଇନା କାମ କାହିଁକି ହେଇପାରିନାହିଁ, ଆପଣ ତାଙ୍କୁ ପଚାରନ୍ତୁ। 2014 ମସିହାରୁ 200 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଇଏ ଖୋର୍ଦ୍ଧାର ବିଧାୟକ ମୁଁ ଥିଲାବେଳେ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲି, ଯେଉଁ ପ୍ରସ୍ତାବ ମାଧ୍ୟମରେ ସେତେବେଳେ ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ। ଗ୍ରହଣ କରିବା ପରେ ତା ପରବର୍ତ୍ତୀ ସମୟରୁ ଯେଉଁ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କହିଲେ, ସାଂସଦ ଥିଲେ, ଉଠେଇ ନଥିଲେ। ଆମର 2014 ମସିହାରେ ଏ କଥାଟାକୁ ମୁଁ ବିଧାୟକ ହିସାବରେ ଏ କଥାକୁ ଉପସ୍ଥାପନ କରିଲା ପରେ ଯେତେବେଳେ ଏ କଥା ଜେନୁଇନ୍ ବୋଲି ଅନୁଭବ କଲେ, ସେତେବେଳଠୁ ଏ କଥାକୁ ସମସ୍ତେ ନଜରକୁ ଆଣିଲେ। ତାପରେ 2017 ମସିହା, 2017 ମସିହାକୁ 200 ବର୍ଷ ପୂର୍ତ୍ତି ପାଳନ ହେବ ଆମର, ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ବାରମ୍ବାର ଆମ ମିଟିଂରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯେତେବେଳେ 200 ବର୍ଷ ପୂର୍ତ୍ତି ପାଳନ ହେବ, ଆମେ ଖୋର୍ଦ୍ଧାରେ 3 ଦିନ ପ୍ରୋଗ୍ରାମ କରିଥିଲୁ। ସେଥିରେ ମଧ୍ୟ ବିଜେପି, ବିଜେଡ଼ି, ମାନେ କଂଗ୍ରେସ ସବୁ ନେତାଙ୍କୁ, ସମସ୍ତଙ୍କୁ, କାହାକୁ ଆମେ ଛାଡ଼ିନାହୁଁ, ସମସ୍ତଙ୍କୁ ନେଇକି ମଧ୍ୟ ଏ ପ୍ରୋଗ୍ରାମଟି କରିଥିଲୁ। ସେତେବେଳେ ସମୟରେ ମଧ୍ୟ ପ୍ରସନ୍ନ ପାଟ୍ଟଶାଣୀ ଆମ ସାଙ୍ଗରେ ଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ବର୍ତ୍ତମାନ କହୁଛେ, ଆମେ ଆମର ସାଂସଦ ବର୍ତ୍ତମାନ 3.5 ବର୍ଷ, 4 ବର୍ଷ ହେଲା ଆସିଲେଣି। ଦୁର୍ଭାଗ୍ୟ, ନା ସଂସଦରେ ଏ କଥା ଉଠେଇଛନ୍ତି, ନା ଆଜି ମଧ୍ୟ ଏ କଥା ଆଲୋଚନା ଭିତରକୁ ସିଏ ନେଇଛନ୍ତି। ତାଙ୍କର ଏ ସଂସଦୀୟ ଏରିଆ ଭିତରୁ ଯେତେବେଳେ ଗୋଟେ ଏ ଓଡ଼ିଶାର ଓଡ଼ିଆମାନଙ୍କର ଅସ୍ମିତା କଥା ଆସୁଛି, ଏ କଥାର ଯେତେବେଳେ ଗୁରୁତ୍ୱ ଆସୁଛି, ସେତିକି ବେଳେ ସିଏ ସଂସଦରେ ଚୁପ୍ ହେଇକି ବସିଛନ୍ତି, ଏଠି ମଧ୍ୟ ତୁଣ୍ଡ ଫିଟଉନାହାନ୍ତି। ତେଣୁ ସେଥିପାଇଁ ଆମ କହିବା କଥା, ଯେଉଁ କଥା ଗୁଡ଼ିକ ଆମେ ଜାଗା ଦେଇଛୁ, ସେମାନେ କାର୍ଯ୍ୟ କରିବା କଥା। କାର୍ଯ୍ୟରେ ଯଦି ଅସୁବିଧା ହେଉଛି, ଆମ ରାଜ୍ୟ ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ମୋମେଣ୍ଟରେ ତାଙ୍କୁ ସହଯୋଗ କରାଯାଉଛି, କରାଯିବ ମଧ୍ୟ। ତେଣୁ ସ୍ମାରକୀ ହେବାରେ ଅସୁବିଧା ନାହିଁ।
ଆପଣ ଜାଣିଶୁଣି କେନ୍ଦ୍ର ଅବହେଳା କରୁଛି ମାନେ ପାଇକ?
ନିଶ୍ଚିତ ଭାବରେ।
ଆପଣମାନେ ଦେଖନ୍ତୁ, ମାର୍କ କରନ୍ତୁ, 3.5 ବର୍ଷ ହେଲା ଜାଗା ଦିଆଗଲାଣି। ଆପଣମାନେ ଅନୁଭବ କରନ୍ତୁ, 3.5 ବର୍ଷ ହେଲା ଦିଆହେଲାଣି। ଏ କଥାଟା ଆଜି କାହିଁକି ଉଠିଲା? ଏ କଥାଟା ଉଠିଲା ଇଲେକ୍ସନ ପାଖାପାଖି ହେଇଗଲାଣି, ପୁଣି ଗୋଟେ ଡ୍ରାମାବାଜି ଆରମ୍ଭ ହେଲା। ଆଗରୁ କାନ୍ଦୁ ନଥିଲେ, ଏଇନା କାନ୍ଦ ବାହାରିଗଲା। ତେଣୁ ସେଥିପାଇଁ ଆପଣମାନେ ନିଜେ ଅନୁଭବ କରନ୍ତୁ, କାହିଁକି ଏବେ କାହିଁ କଥାଟା ଉଠେଇଲେ?
3.5 ବର୍ଷ ହେଲା କହୁଛନ୍ତି ଆମେ ଟଙ୍କା ଦେଲୁ, ଟଙ୍କା ଦେଲୁ, ଟଙ୍କା ଦେଲୁ, କାମ ହେଉନି। ଆମେ ତ ଜାଗା ଦେଇସାରିଲୁଣି 3.5 ବର୍ଷ ହେଲା, କାମ ତ କରିବା କଥା। ସ୍ମାରକୀ ହେଲେ ନିଶ୍ଚିତ ପାଇକମାନଙ୍କର ଯେଉଁଭଳି ବଳିଦାନ ହେଇଛି, ଯେଉଁଭଳି ଦେଶ ପ୍ରତି ସ୍ୱାଧୀନତା, ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁଭଳି ଭାବରେ ବଳିଦାନ ଦେଇଛନ୍ତି, ଏ ତ ଗୋଟେ ସ୍ମାରକୀ ହେବା ଏ ତ ବଢ଼ିଆ କଥା। ଆମ ସରକାର ତାକୁ ଠିକ୍ ଚିନ୍ତା କଲେ ବୋଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଚିନ୍ତା କଲେ ବୋଲି ସେ ତ ଜାଗାଟାକୁ ମାଗଣା ଦେଲେ। କେନ୍ଦ୍ର ସରକାର ସେତେବେଳେ କହିଲେ ଆମକୁ ଜଲ୍ଦି ଜାଗା ଦିଅ, ଜଲ୍ଦି ଆମେ କାମ ସାରିବୁ। ତେଣୁ ଜଲ୍ଦି ବି ଜାଗା ଦିଆଗଲା। ଜାଗା ଦେବା ପରେ ମଧ୍ୟ 3.5 ବର୍ଷ ହେଲାଣି। ଆଜି ଆସିକି କିଏ କହିବେ ଯେ ସେଠି ଗଛ କଟା ହେଲାନି, ସେଠି ଲାଇନ୍ କଟିଲାନି। ଇଏ ଗୋଟେ ଆପଣମାନେ ଦେଖୁଛନ୍ତି, ଏ ଇଲେକ୍ସନ ପାଖାପାଖି ଆସିଲା, ଡ୍ରାମା ଆରମ୍ଭ ହେଇଗଲା। ତେଣୁ ସେଥିପାଇଁ ମୋର ଆପଣମାନଙ୍କୁ କହିବା କଥା, ଆପଣମାନଙ୍କ ଜରିଆରେ ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେତିକି ଜବାବ ଦେଇଛନ୍ତି ସେ କାର୍ଯ୍ୟକୁ ଯଥାଶୀଘ୍ର କରି ଓଡ଼ିଆର ଅସ୍ମିତାକୁ ଯଦି ବଞ୍ଚେଇବା ପାଇଁ ଉଦ୍ଦେଶ୍ୟ ଠିକ୍ ଅଛି, ସେ କାର୍ଯ୍ୟକୁ ସଫଳ କରନ୍ତୁ। ଆପଣ ଗୋଟେ ମନେ ପକାନ୍ତୁ, 2017 ମସିହା ଜୁଲାଇ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଏଇ କଥାକୁ ପକେଇକି ଗୋଟେ ସଂକଳ୍ପ ପାରିତ କରେଇଥିଲେ। କ'ଣ ନା, ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ, ଇଏ ହେଉଛି ସ୍ୱାଧୀନତା କରିବା ପାଇଁ ଇଏ ହେଉଛି ପ୍ରଥମ ଯୁଦ୍ଧ ଥିଲା ଦେଶର, ଯେଉଁଟାକି ପାଇକ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି। ଆପଣମାନେ ନିଶ୍ଚିତ ଏଇଟା ପୂର୍ବରୁ ଜାଣିଥିବେ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହାଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, 14 ମସିହାରୁ ଏ ପର୍ଯ୍ୟନ୍ତ ଭିତରେ ଆମ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆପଣମାନେ ମାର୍କ କରନ୍ତୁ, ଆମର ବିଜୁ ଜନତା ଦଳର ଆମର ବିଧାୟକମାନେ ସମସ୍ତେ ଏକାଠି ହେଇକି ଯାଇକି କେନ୍ଦ୍ରରେ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସହିତ ଦେଖାଇ ଗୋଟେ ସ୍ମାରକପତ୍ର ଦେଇଥିଲେ ଯେ ଆପଣ ସ୍ୱାଧୀନତାର ପ୍ରଥମ ଯୁଦ୍ଧ, ପ୍ରଥମ ସଂଗ୍ରାମ ଏଇଠାରୁ ହିଁ, ଖୋର୍ଦ୍ଧାରୁ ହିଁ ହେଇଥିଲା, ଏ ମାନ୍ୟତା ଦିଆଯାଉ। ଏ କଥା ମଧ୍ୟ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଏଠି ଆପଣମାନେ ଅନୁଭବ କରନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ଭୁବନେଶ୍ୱର ସାଂସଦ କେଉଁ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି? ଆପଣମାନେ ସଂସଦରେ କେବେ ଶୁଣିଛନ୍ତି? କେବେ କୌଣସି ବିଜେପିର ସଂସଦ ମାନେ ସାଂସଦମାନେ ଏ କଥାକୁ ସଂସଦରେ କେବେ ଉଠେଇଛନ୍ତି? ଶୁଣିଛନ୍ତି କେବେ? ଆମେ କେବେ ଶୁଣିନୁ। କିନ୍ତୁ ଆମ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି କାର୍ଯ୍ୟ ଦରକାର ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି। ଏବଂ ସେଇଭଳି ଆପଣମାନେ ଦେଖନ୍ତୁ, ଯେଉଁ ପାଇକ ବିଦ୍ରୋହର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇଛନ୍ତି ଦିଲ୍ଲୀ। ସେଠି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ, ସେଠି ଆମର ଏ ପାଇକ ବିଦ୍ରୋହର ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ସେଠି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱ ଦେଇଛନ୍ତି। ଆମେ ଅନୁଭବ କରୁଛୁ, ଆଜି ମଧ୍ୟ ସେଇ ଦାବି।
ଆଜି ମଧ୍ୟ ଆପଣଙ୍କ ଜରିଆରେ ସେଇ ମଧ୍ୟ ଦାବି ଆମ ସରକାରଙ୍କ ତରଫରୁ। ଆମେ ଦେଶର ଏଇଟା ହେଉଛି ପ୍ରଥମ ସଂଗ୍ରାମ, ଆମ ଦେଶକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇବା ପାଇଁ, ସ୍ୱାଧୀନତା ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମ, ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ମାନ୍ୟତା କେନ୍ଦ୍ର ସରକାର ଯଥାଶୀଘ୍ର ଦିଅନ୍ତୁ। ଡେଭଲପମେଣ୍ଟର ଅନେକ ଗୁଡ଼ିଏ କଥା, ଡେଭଲପମେଣ୍ଟ ବାଟରେ ଯିବ। ଆମେ ଜାଗା ଦେଇଛୁ, ସେମାନେ କରିବା ଦରକାର। ସେଠି କାର୍ଯ୍ୟ କ'ଣ ହେଉଛି ନ ହେଉଛି ସେ ତଦାରଖ କରିଦେବା ଦରକାର। ଆମ ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବେ, ସନ୍ଦେହ ନାହିଁ। ଆମର ଆପଣ ଦେଖନ୍ତୁ, ଗୋଟେ ଅଛି 2017 2 ଜୁଲାଇ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଗୋଟେ ପତ୍ର ମଧ୍ୟ ଦେଇଥିଲେ ଯେ ବାରମ୍ବାର ବାରମ୍ବାର, ଖାଲି 19ରେ ନୁହଁ, 19ରେ, 20ରେ, 21ରେ ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ମାଧ୍ୟମରେ ଜଣାଉଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ଏ ଖୋର୍ଦ୍ଧାର ଯେଉଁ ପାଇକମାନେ ଯେଉଁ ସଂଗ୍ରାମ କରିଥିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏ ମାନ୍ୟତା ଦିଆଯାଉ, ଏ ଦାବି ବାରମ୍ବାର କରିଆସୁଛନ୍ତି। ଆଜି ଆମର ମଧ୍ୟ ସେଇ କଥା ଆପଣମାନଙ୍କ ଜରିଆରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ, ଯେଉଁ କଥା କହୁଛନ୍ତି, ସେଇ କଥା ଅନୁସାରେ ଆମେ ମଧ୍ୟ ଦାବି କରୁଛୁ, ଆକୁ ଯଥାଶୀଘ୍ର ଆମର ମାନ୍ୟତା ଦିଆଯାଉ। ଏଇ ଦାବି ଆମେ କରିଆସୁଛୁ। କେନ୍ଦ୍ର ସରକାରଙ୍କୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ପୁନର୍ବାର ଦାବି କରୁଛୁ, ଯଥାଶୀଘ୍ର ଆମର ଏ ମାନ୍ୟତାଟାକୁ ଯଥାଶୀଘ୍ର ଦିଅନ୍ତୁ।